ମୋଟେ ଗଛ ଚଢିନା ନା, ଆଜି କୋଉଠି ହେଲାନି।
ଯେ ଆମ୍ବୁଲାନ୍ସ ଲୁଣ ପଡିଥିଲା ପକେଇଦେଲେ।
ସେତିକି ଖାଇ। ତା ମନେ ଗଲା ଆମର ମୁଗ ଥିଲା, ଚାଷୀ ବନ୍ଦି ଘର ମୁଗ ଥୁଆ ଥିଲା, ମୁଗ ହେଇଛି କଣ ଭେଦି ଯାଇଛି।
ହଁ, ଆଜି ମୁଁ ଏ ଗାଁରେ ବୁଲିଲି, ସରିଗଲା ଆଜି ଗଛ ଚଢା ସରିଲା। ଆଜି ଗୋଟେ ଦିନ ଆସିଥିଲା ଆପଣ ଟୋଟାଲି ବଇନି ହେଇନି।
ଏକା ସାଙ୍ଗେ ଖାଇକି ଯିବେ ସବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମର ଗନ୍ ଭାଇଙ୍କ ଘରେ ଆମର ମଠର କୀର୍ତ୍ତନ ମଣ୍ଡଳୀ ହରିନାମ ଏଠାରେ କରୁଛନ୍ତି। ତାଙ୍କର ଆଜି ଚତୁର୍ଥ ପ୍ରହରୀ ନାମ ଯଜ୍ଞ। ଥଣ୍ଡା ଚାଲିଛି।
ଆଜ୍ଞା, ଖରା।
ଆମେ ପିଉନା, ତଣ୍ଟି ଫଣ୍ଟି ବସିବ, ବାଜେ ନା ଦିଅ ନା, ପିଇ ଦିଅ, ପିଇ ଦିଅ। ନା, ମୁଁ ପାରିବିନି, ମୋ ତଣ୍ଟି ବସିଯିବ, ମୁଁ କଥା କହିପାରିବିନି। ଖଟା, ଡାଲମା, କ୍ଷୀରି ସଇଲାଣି, ସେପଟେ କ'ଣ ଚାଲିଛି?
ଦେଖ ଦେଖ, ବାବୁ କୁଆଡେ ଗଲେ ତାଙ୍କୁ ଟିକେ ଦେଖ।
କ'ଣ କ୍ୟା ବୁଧ ବାବୁଙ୍କୁ?
ହଁ, ମେନ୍ ବାବୁ।
ବୁଧିଆ କୁଆଡ଼େ ଗଲା? ଚା ଟିକେ ପିଇଦବା, ଥଣ୍ଡା ଟିକେ ହେଇଯାଇଛି। ଆଉ
ବସ ବସ। ମୁଁ ଆଉ
ମୁଁ
ତାଙ୍କୁ ଡାଇବେଟିସ୍ ହେଇନି, ଡାଇବେଟିସ୍ କରିସାରିଲେଣି।
ଯା ଯା ଦିଅ, ଦିଅ। ବିନା ଚିନି ବାଲା ଦେଇଛନ୍ତି, ମୁଁ କହିଲି ଆରେ କଣ ଲୁଣ।
ଆଉ ମଠରେ ସବୁଦିନ ଦାଦା ବା ଖାଆନ୍ତି, ତମେ ଟିକେ ଆଜି ଚାଖ ସ୍ୱାଦ।
ହଁ,
ଆଉ
ଖରା ଜୋର ବଢିଲାଣି। ଆଜି ନଡ଼ିଆ ଫଡ଼ିଆ କେତେ ପାବ ପରା ହେଲା ପରା ହେଇନି ଆଜି ମୋଟେ ଗଛ ଚଢିନା ନା, ଆଜି କୋଉଠି ହେଲାନି, ହେଲାନି। ଦିନେ ଦିନେ କେତେ ନଡ଼ିଆ ଯାଉଛି ତଥାପି?
କହିବନି କୋଉଦିନ 10ଟା ହେଉଛି, କୋଉଦିନ 15ଟା ହେଉଛି।
15ଟା। ଆଉ ଯେତେ ଲୋକ ସବୁ ନଡ଼ିଆ ଗଛ ଚଢୁଥିଲେ, ଆଉ ସେମିତି ଆଉ ଚଢୁନାହାନ୍ତି ନାଇଁ କି? ହାତରେ ଧରି ଯୋଉ ଚଢିବା ସାହସ ଦରକାର।
ସାହସ ନହେଲେ କେମିତି କ'ଣ ହବ?
ପ୍ରଥମେ ଯେତେବେଳେ ନଡ଼ିଆ ଗଛ ଚଢିଲେ ଭାରି ଡର ଲାଗୁଥିବ,
ସେତେବେଳେ ଏତେଟା ଡର ଲାଗୁନଥିଲା, ଏବେ ଟିକେ ଡର ଲାଗୁଛି, କାହିଁକିନା ଏବେ ବୟସ ହେଇଗଲାଣି।
ଏବେ ଡର ଲାଗୁଛି? ବୟସ ହେଇଗଲାଣି।
ବୟସ ଅନୁପାତରେ ଯାହା ବି ହେଲେ ବଡ଼ ଗଛକୁ ଟିକେ ଡର ମାଡ଼ିବ, ଭଲ କରିବ। ସେତେବେଳେ କ'ଣ ପିଲାଳିଆ କଥା, ଝୁମ୍ ଛୁଆ।
ପିଲାଳିଆ କଥା, ପିଲାଳିଆ କଥା। ସେତେବେଳେ ତ ଗାମଛା ଫାମଛାରେ ଗୋଡରେ ବାନ୍ଧିକି ଚଢି ଯାଉଥିବ ନାଇଁ?
ସେ ଗାମୁଛା ନୁହଁ, ଏଇ ରସିରେ ହେଲେ।
ହଁ,
ସେତେବେଳେ କ'ଣ, ସେତେବେଳେ ଆମେ 40 ଗଛ ଚଢୁଥିଲୁ। ଏଇନା କ'ଣ 10ଟା ଗଛ ଦେଖିଲା ଡର ମାଡ଼ୁଛି।
40ଟା ଗଛ ଗୋଟେ ଦିନକୁ 40ଟା ଗଛ।
40ଟା ଗଛ।
ଆଗେ ସବୁ ଆପଣମାନେ ଆସୁଥିଲେ କ'ଣ ନଡ଼ିଆ ପାରୁଥିଲେ, ନଡ଼ିଆ ନଉଥିଲେ ନାଇଁ କି?
ହଁ, ଗୋଟାଏ ଲେଖା ନଡ଼ିଆରେ ଆମେ ପାରୁଥିଲୁ।
ଗୋଟିଏ ଲେଖା ନଡ଼ିଆ ନଉଥିଲା। ସମୟ ବଦଳିଗଲାଣି, ଆପଣଙ୍କର ଜୀବିକା ବି ଧୀରେ ଧୀରେ ପ୍ରଭାବିତ ହଉଛି। ତେଣୁ ଏବେ ଗୋଟେ ଗଛ ଝାଡ଼ିବେ 50 ଟଙ୍କା, 50 ଟଙ୍କା ନାଇଁ କି? ତାଳ ଗଛ ଝାଡ଼ିଲେ
ତାଳ ଗଛ ହେଲେ 150 ଅଛି, 200 ଅଛି।
ବୁଢ଼ୀ କ'ଣ କ'ଣ I love you Budh babu, I love you ମାଗ, I love you.
କଣ ଆଜ୍ଞା
ବୁଢ଼ୀ ଦୌଡ଼ି ପଳେଇ, ଏ I love you କହିଲା ଟୁକୁ ବାବୁ, ବୁଢ଼ୀ ଦୌଡ଼ିକିରି ପଳେଇଲାଣି। ଯାହା ହଉ, ବ୍ୟବସାୟ ବାଣିଜ୍ୟ କଥା, କୋଉଦିନ ଭାଇ ଦି ମୁଠା ଭଲ ଖାଇବାକୁ ମିଳିବ, ଦି ମୁଠା ବି ନ ମିଳିପାରେ। ସୁଖ ଦୁଃଖର ସଂସାର। ଭାଇ ଆମର ଆସିଥିଲେ ଆଜି, କୋଉଠି ନଡ଼ିଆ ଗଛ ଆଜି ଝଡ଼ା ହେଇପାରିଲାନି। ଆଉ ଇଏ
ଭାଇ, ତମର କଣ ଯୋଉ ଗାଁରେ ଗାଧୁଆଳ ହୁଏ ସେଇଠି ଗାଧେଇ ପଡ?
ଆଜ୍ଞା,
ଯୋଉଠି ଗାଧୁଆଳ ହୁଏ ସେଇ ଗାଁରେ ଗାଧେଇ ପଡ।
ଆଉ କ'ଣ କରିବା?
ଆଉ ଭଲ, ଯାହା ହଉ, ତାହେଲେ ତମ ବଡିରେ ସବୁ ଜଳ ଚଳୁଛି।
ହଁ,
ଯାହା ହଉ ପ୍ରଭୁ।
ସିଏ ତାକୁ ତୁ ଭାଙ୍ଗେ ସାଇଜ କରି।
କଣ
ତାକୁ 2 3 ବର୍ଷ କରିକିନି
ଆଉ
2-3 ବର୍ଷ କରିଦେବି ଆଉ କଣ
କରୁଛନ୍ତି ଆଉ
ହଁ, 2-3 ବର୍ଷ କରିକିରି।
ହେଲା।
ହଁ, ଏଇଟା ଟିକେ ନରମ ଦରକାର ଗୋଡ଼କୁ ନା କଣ?
ପୁରା ସଫ୍ଟ ବା, ଆଗରୁ ଫିତା ଭଳିଆ କରୁଥିଲେ,
ହଁ, ପୁରା ସଫ୍ଟ। ହଁ,
କରୁଥିଲେ। ଫିତା ଗୁରା ଖାଇଯାଉଛି, ଖାଇବନି।
ଫିତା
ଏଇଟା ଖାଇବନି ତାକୁ। ଆଗେ ଫିତା ଥିଲା, ମୋଟା ଫିତା,
ଆଗେ ମୋଟା
ଗୋଡ଼ ବା ଦାଗ ସବୁ, ଚିହ୍ନ ସବୁ ଗୋଡ଼।
ଗୋଡ଼ ସବୁ ଚିହ୍ନ ନାଇଁ ହେଇ ଦେଖ।
ଦେଖ, ଗୋଡ଼ ବିଣ୍ଡି ହେଇଗଲାଣି।
ହଁ, ଭାଇଙ୍କର।
ଭେଣ୍ଡି ବା।
ହଁ, ଏଇ ଗୋଡ଼ ଗୁଡ଼ା, ଏଗୁଡ଼ା ପାଦ ଗୁଡ଼ା ସବୁ ବିଣ୍ଡି ହେଇଗଲାଣି ନାଇଁ?
ହୁଁ, ସେଇ ଜାଗା ରହୁଛି ନା
ଯା ଯା, କେତେ ପରିଶ୍ରମ। ଆଉ
ଆମେ ତ ସାଧାରଣତଃ ଏଇ
ଆଜି ବେପାର ହେଇନି ନଡ଼ିଆ ଗଛ।
ଆଜି ସକାଳୁ କିଛି ହେଇନି।
ଆମ୍ବ ଗଛ ଚଢିଲେ ଆମ ବଡି ଥରୁଛି,
ହଁ,
ନାଇଁ, ସେ ଜିନିଷ କ'ଣ ଜାଣିଛୁ ନା, ଏଇ ଯୋଉ ବାତ୍ୟା ଭୟରେ ଅଧେ ନଡ଼ିଆ ଗଛ ହଣା ହେଇଗଲା, ତାଙ୍କ ବେପାର ଠପ୍।
ଆଉ ନଡ଼ିଆ ଗଛ କାହିଁ
ଆସିବ କୋଉଠୁ?
କେବଳ ଘରେ ପଡି ପଡି ଯିବ।
ଘରେ ପଡ଼ି ଆଗେ କ'ଣ ଗଛ ସବୁ କରିଥିଲେ କୋଉଠି? ଘର ପାଖରେ। ଘର ପାଖରୁ ଗଛ ସବୁ କାଟିଦେଲେ।
ଗୋଟାଏ ଗାଁରେ ନିହାତି 500 ଗଛ ଥିଲା, ଏଇନାକେ ଗୋଟାଏ ଗାଁରେ 30ଟା।
30ଟା ଗଛ, ଆଉ ସେଇ ହିସାବରେ ବେପାର ହବ ନା ତମେ?
ଠିକ କଥା, ଠିକ କଥା।
ସେଇ ହିସାବରେ ତାର। ତାପରେ ଏବେ ସବୁ ପଇଡ଼ କଟା ହେଇଯାଉଛି, ନଡ଼ିଆ କେଉଁଠି ମିଳିବ?
ହୁଁ ହୁଁ
ଆପଣ ଟିକେ ଏଇଠି ରହିଯାଆନ୍ତୁ, ଆମର ଏଇଠି ଅରୁଆ ଡାଲମା ଟିକେ ହେଉଛି, ଖାଇକି ଯିବେ, ବୁଝିଲେ?
ଖାଇକି ଯିବେ।
ଆମ ତରଫରୁ ନା କ'ଣ?
ଆଉ ଘଣ୍ଟା ଆମ ସାଙ୍ଗରେ ବସନ୍ତୁ ଏଇଠି, ଆଉ ଘଣ୍ଟା ପରେ ଖାଇକି ଯିବେ। ଆଉ ଘରୁ କାହିଁ ଏଠି ଯିବେ, ଗାଧେଇଲେଣି ତ ଆଉ ନା କଣ କହୁଛନ୍ତି?
ଘର ଟିକେ ଗାଧେଇଲେଣି, ଖାଇ ପିଇ ଯିବେ ନା କ'ଣ ବୁଧ ବାବୁ?
ହରିନାମ ଟିକେ କରିଦେଇକି
ହଁ,
ଆମର ସ୍ପେଶାଲ ନିମନ୍ତ୍ରଣ ଆଉ କ'ଣ
ଆଜ୍ଞା, ସ୍ପେଶାଲ ଆମ ତରଫରୁ ତମ ପାଇଁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ।
ହୁଁ।
ଦାଦା ଜୟ ଜଗନ୍ନାଥ। ଦାଦାଙ୍କର ଗୋଟେ ସ୍ୱତନ୍ତ୍ର ଟୁଙ୍ଗି, ଦାଦାଙ୍କର
ଦାଦା ହସିଦେଲେ ପେଟ ପୁରିଯିବ।
ଆଶ୍ରମ ବା,
ହଁ ଗୋଟେ ସ୍ୱତନ୍ତ୍ର ଟୁଙ୍ଗି କରାହେଇଛି ଆଉ କ'ଣ।
ବାପାଙ୍କର ଆଶ୍ରମ ବା,
ହଁ, ସେଇ କଥା ମୁଁ କହୁଛି। ଆଉ କ'ଣ ଟୁଙ୍ଗି ମାନେ କ'ଣ? ତମେ ଆଶ୍ରମ କହୁଛ, ମୁଁ ଟୁଙ୍ଗି କହୁଛି, ମାନେ ଶୁଦ୍ଧ ସାହିତ୍ୟ ନା କ'ଣ ଟୁକୁ?
ଆଜ୍ଞା, ତମେ ମଡେଲ ଯୁଗର ପିଲା,
ନାଇଁ, ସିଏ ଆଶ୍ରମ କହୁଛନ୍ତି ତାଙ୍କ ଭାଷାରେ ଠିକ୍, ମୋର ଟୁଙ୍ଗି ଭାଷାରେ ଠିକ୍।
ନା ଆଶ୍ରମ ଲେଖା ହେଇଛି।
ଆଉ ଭାଇ ଆପଣ କ'ଣ କରନ୍ତି, ମାନେ ଏ କାମ ଛଡ଼ା, ଆମର ନଡ଼ିଆ ଇଏ କାମ ଛଡ଼ା ଦିନ
ଆଉ କିଛି ନାହିଁ।
ତମେ ଆଉ କିଛି ବ୍ୟବସ୍ଥା ନାହିଁ, ଖାଲି ନଡ଼ିଆ।
ନଡ଼ିଆ ପ୍ରତ୍ୟେକ ଦିନ ନିହାତି 5-7ଟା ଖଣ୍ଡେ ଏରିଆ ବୁଲା ହେଉଛି।
5 7ଟା ଗାଁଟୁକୁ ସବୁଦିନେ କ'ଣ ସବୁ ଗଛରୁ ନଡ଼ିଆ ବାହାରୁଥିବ କି?
ହଁ,
ନା।
ନାଇଁ,
ଧରନ୍ତୁ ଆମର ଭାଇନା ଏଇ ଗତ ମାସରେ ଆସି ପାରିଥିଲେ, ସେ ପୁଣି ନଡ଼ିଆ ହେଲା ବେଳକୁ 5 ମାସ କି 6 ମାସ ନା ଆଉ ନା ନାଇଁ?
ହଁ,
ହଁ, ସେଇ ହିସାବରେ ଗଛ ଥିଲା ତାର ପ୍ରାୟ ଦିନ ରୋଜଗାରଟା ମିଳୁଛି।
ତେଣୁ ସେ ଗଛ ଗୁଡ଼ା କେତେ ଥିଲା ବାତ୍ୟା ବେଳକୁ ଦୁନିଆ ଗଛ ଭାଙ୍ଗି ଯାଇଛି।
ବାଟରେ ଭାଙ୍ଗି ଲୋକ
ତମେ ନିଜେ ଚିନ୍ତା କର ବୁଧ ବାବୁ।
ଏମିତି ଦେଖିବାକୁ ଗଲେ ମାନେ ଆମର ଯୋଉ ମଜୁରୀ ବଢିଗଲା କି ଯାହା ହେଲାନି, ୟାଙ୍କୁ ଚଳେଇବାକୁ ଭାରି କଷ୍ଟ ହଉଛି।
ହଁ ହଁ, ଟୁକୁ ତମର ବାତ୍ୟା ବେଳେ କେତେଟା 99ରେ ଗଛ ଭାଙ୍ଗିଛି ମତେ କୁହ?
ଆଉ ଦୁନିଆ ଗଛ ଭାଙ୍ଗି
ଦୁନିଆ ଗଛ। ଚିନ୍ତା କର, ଆମର ଚାଳ ଘର ଥିଲା, ତା ଘର ଚାରିପଟେ ବୁଧିଆ ନଡ଼ିଆ ଗଛ ଥିଲା। ଭଗବାନଙ୍କ ଦୟାରୁ ସେ ବାତ୍ୟା ଏମିତି ହେଲା, ଆମେ ଖାଲି ଠାକୁରଙ୍କୁ ଡାକୁଥାଇଲୁ। ମୁଁ ରେଡ଼ିଓଟା ଧରିକିରି ବସିଥିଲି, ରେଡ଼ିଓ ଶୁଣୁଥିଲି।
କହିଲେ ରେଡ଼ିଓ ଶୁଣୁଥିଲା,
ହଠାତ୍ ରେଡ଼ିଓ ସେଣ୍ଟର ବାଲା କହିଲେ ଆମେ ଆଉ ଆପଣଙ୍କୁ ପ୍ରସାରଣ କରିପାରିବୁ ନାହିଁ। ଏମିତି ମୁଁ ଶୁଣିଛି ଲାଷ୍ଟ ଯେ ଆମକୁ ଆଉ ବାହାରକୁ ଯାଇପାରୁନାହିଁ, ପବନ ମାନେ ବର୍ଷା ଏତେ ଜୋର ହେଉଛି, ଆମେ ଆଉ ଜାଣିପାରୁନୁ ବାହାରେ କ'ଣ କେଉଁଠି କ'ଣ ହେଉଛି। ତେଣୁ ପୁଣି ଯେତେବେଳେ ନ୍ୟୁଜ୍ ଆସିବ ଆମେ ତମକୁ ଦେବୁ। ରେଡ଼ିଓ ବନ୍ଦ ହେଲା। ସେଇ ସମୟରେ ଆମ ଗୋଟେ ବାଛୁରୀ ଜନ୍ମ ହେଇଥିଲା, ମନେ ଅଛି, 99 ବାତ୍ୟାରେ। ଚାଳ ଘର ଆମେ ଜାଣିଥିବୁ, 3 ଘର ପରିବାର ସେଇ ଗୋଟାଏ ବନ୍ଦ ହେଇ ରହୁଥିଲେ।
ଜଏଣ୍ଟ ହେଇ ରହୁଥିଲେ
ପୁଣି ଆମ ଘର ପଛପଟେ ଗୋଟେ ଧକନା ଘର ପାଖରେ ଗୋଟେ ନଡ଼ିଆ ଗଛ, ଏପଟେ କେନ୍ଦୁଆନା ଘର ପାଖରେ ନଡ଼ିଆ ଗଛ, ଘର ଆଗେ ନଡ଼ିଆ ଗଛ, ଜାଣେ ମାନେ ଚାରି କର ଘର ଚାରିପଟେ।
ତମ ଦାଦା ଘର ନଡ଼ିଆ ଗଛ, ଚାରି ଘର ନଡ଼ିଆ ଗଛ,
ଖାଲି ଠାକୁରଙ୍କୁ ପ୍ରଭୁ ଡାକୁଥିଲେ, ହେ ପ୍ରଭୁ ଯେମିତି କ'ଣ ନଡ଼ିଆ ଗଛ ନ ପଡ଼ୁ।
ଗୋଟା ନ ବାହାରିବ।
ସେ ନାଇଁ, ଯଦି ପଡ଼ିବ ତ ଘର ଟୋଟାଲ ଯିବ। ଆମେ ବି ସେ ଟୁକୁ ଅବିଶ୍ୱାସ ବୁଝିବନି, ଯେଉଁ ପବନ ସେ ବୋଧେ 300 ପାଖାପାଖି ପବନ ହେଇଛି ଆକଳନ।
ସେ ତ ଆକଳନ କରିଗଲାନି ପବନଟା, ଆଉ ତାପରେ ମେସିନ୍ ଲାଗିଲା,
ସେଇ ପବନରେ ବୁଧ ବାବୁ ମୋର ମନ ଅଛି, ଯଦି ଗୋଟେ ପ୍ରଭୁ କୃପା କଲେ ସେ ନଡ଼ିଆ ଗଛ ଗୁଡ଼ା ଏମିତି ପଡ଼ିଲା ଟିକେ ଘର ଛୁଇଁନି ଟୁକୁ,
ଆଜ୍ଞା, ସବୁ ସାଇଜରେ ପଡିଛି,
ସବୁ ସାରିକି
ଘର ଦ୍ୱାର ନଷ୍ଟ ଏସମା ଅଞ୍ଚଳରେ ପ୍ରବଳ ହେଇଗଲା।
ନା।
ସବୁ ମାସ ହେଇଯାଇଛି।
ସେଠି ପାଣି ମାନେ ଜୁହାର ଆସିକିରି
ଆପଣଙ୍କର
ଆମର ଏଠି କଣ ହେଇଛି, ଯୋଉ ଗଛ ପଡିଛି ଲୋକଙ୍କୁ ସେଭ୍ କରି ପଡିଛି।
ହଁ
ଘର ଛାତ ଉଡେଇ ଦେଇନି, ଛପର ଭାଙ୍ଗି ଦେଇନି ଘର, କିନ୍ତୁ ଲୋକ ଏତେ ଆମର ଏଠି ନଷ୍ଟ ହେଇଯାଇଛି।
ହଁ
ଯେମିତି ଏ ସମୟରେ ଯେମିତି ମରିଗଲେ ଲୋକ ପ୍ରବଳ,
ପ୍ରଥମ କଥା କହିବାକୁ ଗଲେ ଆମ ଗାଁରେ ଯୋଉ ବାତ୍ୟା ହେଲା, ଗଛ ପଡି ଆଜ୍ଞା ଦୁନିଆ ଭାରି
ହଁ, କେହି ମରିନାହାନ୍ତି, କେହି କ୍ଷତି, କିନ୍ତୁ ଗଛ ଦୁନିଆ ଭାଙ୍ଗିଛି। ନଡ଼ିଆ ଗଛ ଚାରିଆଡ଼େ ଦେଖିଲା ନଡ଼ିଆ ଗଛ, ଆମର 10ଟା ଖଣ୍ଡେ ନଡ଼ିଆ ଗଛ ଭାଙ୍ଗିଥିଲା। ତାପରେ ଆଉ କ'ଣ କରିବ, ନଡ଼ିଆ ଗଛ ଯେଉଁ ଲଗା ହେଇଛି ସେ କ'ଣ ଭଲ ଭାବରେ ଗୋଟା ଗୋଟା ଗଛ ଫଳିଲାଣି, ସେ ସେମିତି ଅମଳ ନାହିଁ ସେ।
ପଇଡ଼ ପାଖାପାଖି 50-60ଟା ଖଣ୍ଡେ ପଇଡ଼ ପିଇଛି।
ହଁ, ବାତ୍ୟା ପୂର୍ବରୁ ଭାଇନା ଗୋଟା ସତ କଥା କହିବେ, ଆପଣ ଦିନକୁ କେତେଟା ଗଛ ଚଢ଼ୁଥିଲେ, କେତେ ନଡ଼ିଆ ସେତେବେଳେ ନେଉଥିଲେ
ଅବସ୍ଥା ସେତେବେଳେ 30, 35, 40
ଗଛ ଦୈନିକ
ଦୈନିକ।
ନଡ଼ିଆ ଭାଇ ସାଗିଲା ଗୁନ୍ଥା ହେଇଥିବ ଖାଲି।
ଗୁନ୍ଥା ହେଇଥିବ,
ଆଉ ବାତ୍ୟାରେ ମୋର ଗୋଟାଏ ଅନୁଭବ କ'ଣ ନା, ବାତ୍ୟାରେ ମୋ ସ୍ତ୍ରୀ ଡେଲିଭରି ଥିଲା।
ମାନେ ଠିକ୍ ବାତ୍ୟା ସମୟରେ? ଆଚ୍ଛା,
ବାତ୍ୟା ସମୟ ପୁରା ମାନେ ପାଖାପାଖି। ଆଉ ବାତ୍ୟା ଯିବାର 17 ଦିନ ପରେ ମୋ ପୁଅ ହେଲା।
ହୁଁ,
ଓହୋ,
ଆଚ୍ଛା, ସେଇ ଯେଉଁ ଡେଲିଭରି ସମୟରେ ତମେ ମୁଣ୍ଡରେ ବଡ଼ ଚିନ୍ତା ଥିବ, କ'ଣ କେମିତି ହବ, କ'ଣ କେମିତି ନେଲ, ମାନେ କୋଠା ଘରକୁ ନେଲ,
ଚିନ୍ତା ଆଉ କ'ଣ କରିବା, ସେମିତି ଆଉ ନେଲୁ, ଆଉ କ'ଣ କରିବୁ।
ମାନେ ଭାରି ବିପଦ।
ବିପଦ ନୁହେଁ।
ଆଉ ବୁଧିଆବୁ ତମେ ବାତ୍ୟା ଦିନ କ'ଣ କଲ, ମନ ଅଛି ତମର?
ବାତ୍ୟା ଦିନ ମୁଁ ଗାଈକି ଆମ ସେ ଦାଦା ଘର କୋଠାଘରେ ନେଇ ରଖିଲି।
ହଁ, ତମର ତ ଚାଳ ଘର ଥିଲା, ଆମର ଚାଳ ଘର ତମ।
ଆଜ୍ଞା, ଚାଳ ଥିଲା, ଭାଙ୍ଗି ଯାଇଥିଲା ଟୋଟାଲି।
ହଁ
ସବୁ ଏତକ କାମ କରିସାରିଲା ପରେ ସେ ସବୁ ଉଠା ଫୁଟା ଗୋଟେ ସାରିଲା ପରେ ମୁଁ କହିଲି ବୋଉ ଖାଇବୁ ନା, ସେ ଧାନ ଗଛ ହାଣ୍ଡିଟା ସେ ଭାତ ହାଣ୍ଡି ଉପରେ ଘୋଡ଼େଇ ଦେଇଥିଲି, ଯା ଭାତ ନେଇ ଆସିବୁ।
ହଁ,
ଆଉ ତ ସବୁ ସେ ଆଲମାରି ଫାଲମାରି ସବୁ ଭାଙ୍ଗି ଭୁଙ୍ଗି ହଁ, ଚାଳ ସମସ୍ତେ କେହି ନଥିଲେ, ମା ବୋଉ ମୁଁ ଦାଦା କେହି ନାହାନ୍ତି।
ଭାଇ ଫାଇ କେହି ନଥିଲେ ଗୁଜୁରାଟରେ, ଦି ଭାଇ ଯାକ ଗୁଜୁରାଟରେ ଥିଲେ ତ? ହଁ, ଆଉ ତ କେହି ନଥିଲେ।
ବାତ୍ୟା 99 ଅକ୍ଟୋବର ମାସରେ ହେଲା, 2 ମାସ ପୂର୍ବରୁ ବାପା ମରିଯାଇଥିଲେ।
ହୁଁ ହୁଁ,
ବୁଝିପାରିଲ? ତାପରେ ମୁଁ କହିଲି ଆଉ ପ୍ରବଳ ଭୋକ ଲାଗିଲା। ବାତ୍ୟାରେ ମୋ ଭଉଣୀ ନାହିଁ, ମୋ ଭଉଣୀ ସାନ ଭଉଣୀ ବାହାରେ ହେଇନଥିଲା, କିନ୍ତୁ ସେ ଦେଇଠି ପଳେଇ ଯାଇଛି, ସିଆଡ଼େ ରହିଯାଇଛି।
ହୁଁ ହୁଁ।
ଆଉ ସେଇଠୁ ମୁଁ କହିଲି ଭୋକ ହେଲାଣି। ନା କିଛି ନାହିଁ, ସେ ଡବା ଗୋଟା ଅଛି ଲଙ୍କା ଡବା, ଲଙ୍କା ନେଇଆ, ଲୁଣ ଯଦି କୋଉଠି ଧୋଇବା ଥାଉ ଛାଣି ଛୁଣି ଲୁଣ ଲଙ୍କା ଖା। ପ୍ରବଳ ଭୋକ ହଉଛି, ଆଉ କ'ଣ କରିବି? ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଖାଳ ଭାତ ଖା।
ଭୋକ ତ କିଛି ନଥିଲା।
ଆମର ବା ସେ ଖାଇବାକୁ କିଛି ନଥିଲା, ଆମେ ନଡ଼ିଆ ଖାଇକି ରହିଲୁ, ନଡ଼ିଆ ଖାଇ ରହିଲୁ।
ସେଇଟା ମୁଁ ଭୁଲି ପାରିବିନି। ଶୁଖିଲା ଲଙ୍କା କାମୁଡ଼ିକିରି, ଶୁଖିଲା ଲଙ୍କା କାମୁଡ଼ିକିରି
ଯେଉଁ ଅମୃତଭଣ୍ଡା କରିକା ସବୁ ଗଛରୁ ଛିଣ୍ଡିଥିଲା, ତାକୁ ମୋ ଭଉଣୀ ଟିକେ ଷ୍ଟୋଭ୍ ଲଗେଇ କ'ଣ ଡାଲମା କରିଦେଲା। ସେଇ ଡାଲମାଟା ସେତେବେଳେ ମୋର ମନ ଅଛି, ଏତେ ସ୍ୱାଦ ଲାଗିଲା। କହନ୍ତି ବିକଳିଆ ବେଳେ ପେଟ ଭୋକ ହେଉଥିବ, କ'ଣଟା ମିଳିଗଲେ ଯେଉଁ ଖାଦ୍ୟର ଯେଉଁ ସ୍ୱାଦ ସେତେବେଳେ, ଆଉ ଲୁଣା ଅଲଣା କି କ'ଣ ହେଇଛି କି।
ଲୁଣ ହଁ, ଏବେ ତମକୁ ପଖାଳ ଭାତ କଂସାଏ ଆଉ
ହଁ
ତମେ ସିନା ସେୟା ଗଲା, ଆମର ବାତ୍ୟାରେ କ'ଣ ଖାଇଲି ନା ପଖାଳ ଭାତ,
ଲୁଣ ଶୁଖିଲା ଲଙ୍କା ଦିଟା ଦେବି, ଖାଇଦବ?
ହଁ
ଆମ୍ବୁଲ ଆମର ଥିଲା, ଲୁଣ ନଥିଲା। କଥା ଲୁଣ କୋଉଠି ମିଳିବନି, ସବୁ ଯେତେବେଳେ ଘରୁ ପଳେଇଛି, ଆମ୍ବୁଲ ଥିଲା, ଆମ୍ବୁଲ ଆଉ ପଖାଳ ଭାତ
ହଁ
ଯେ ଆମ୍ବୁଲ ଯୋଉ ଲୁଣ ପଡିଥିଲା ପକେଇଦେଲେ।
ସେତିକି ଖାଇ। ତା ପରଦିନ ଗଲା ଆମର ମୁଗ ଥିଲା, ଚାଷୀ ବନ୍ଦି ଘର ମୁଗ ଥୁଆ ଥିଲା, ମୁଗ ହେଇଛି କ'ଣ ଭେଦି ଯାଇଛି, ଚୋଟା ସରିଯାଇଛି, ତମର ଗଜା ହେଇଯାଇଛି।
ହଁ, ଗଜା ହେଇକିରି ଗଜା।
ତାହେଲେ ଗୋଟେ କାମର କିଛି ନାହିଁ, ଅମୃତଭଣ୍ଡା ଅଛି ତ ଗଛରୁ ଛିଣ୍ଡିଛି, ଆଉ ତ କିଛି ନାହିଁ, ଆଳୁ ବି ନାହିଁ।
ହଁ,
ଗୋଟେ କାମ କର, ସେଇ ଅମୃତଭଣ୍ଡା ପକେଇ ସେଇ ମୁଗ ପକେଇ ଡାଲମା କର। ସେଇ ମୁଗ ପଡ଼ି ଡାଲମା ହେଲା, ଏତେ ଟେଷ୍ଟ ଲାଗିଲା, କାହିଁକିନା ସେତେବେଳେ ଏମିତି ଭୋକ ଥାଏ, ସେ ତ ଭଲ ଲାଗିଲା, ଆଉ
କହିଲା ଭୋକ ବିକଳରେ ମଣିଷ ତାଟିଆ କାମୁଡ଼ିବା କଥା, ସେତେବେଳେ ଲୁଣିଆ ଅଲଣା କିଛି।
କିଛି ନାହିଁ ସେତେବେଳେ, ସେ ଭଲ ଲାଗିଲା।
ହଁ, ସେ
ଟୁକୁ ଭାଇ ସିନା ଆମ୍ବୁଲ ପଖାଳ ଖାଇଦେଲେ ଲୁଣ ନାହିଁ ବୋଲି, ହେଲେ ଶୁଖିଲା ଲଙ୍କା ପଖାଳ ଲୁଣ ନଥିଲେ ଖାଇପାରିନଥାନ୍ତେ।
ହଁ
ଭାଇ ଖାଇପାରିଥାନ୍ତେ?
ନା।
ଖାଇ
ମୋ ବେଳା ଭଲ, ମୋର ଲୁଣ ଟିକେ ଥିଲା।
ଥିଲା, ଲୁଣ ନାହିଁ ବା ଏଇଟା, ଆଉ ଆମ୍ବୁଲ ଚଳେଇଦେଲା, ଖଟା ଲୁଣ ସେ ଆଡଜଷ୍ଟ କରିଦେଲା।
ଆଡ଼ଜଷ୍ଟ କଲା ଆମ୍ବୁଲଟା।
ଆମ୍ବୁଲ କେତେ
ହଉ, ଯାହା ହଉ, ଆମେ ସେ ବିଷୟରେ କଥା ହେଲେ। ଭାଇନା, ଆଉ ଗୋଟେ କାମ କରୁନାହାନ୍ତି ଆପଣ?
ଆଜ୍ଞା।
ନଡ଼ିଆ ତ ହଉଛି, ଯୋଉଦିନ ନାହିଁ ପଇଡ଼ କିଛି ଛକରେ ରଖିଲେ ବେପାର ହୁଅନ୍ତାନି ଟୁକୁ?
ବେପାର
ଖରାଦିନ ଆଇଲାଣି, ପଇଡ଼ ବିକୁନାହାନ୍ତି 30 ଟଙ୍କା ଲେଖା, ଭୁବନେଶ୍ୱରରେ 40 ଟଙ୍କା ଲେଖା ବି ପଇଡ଼ ନେଉଛନ୍ତି।
ଇଏ କ'ଣ କରୁଛନ୍ତି ନା ବେପାରୀକି ସାଙ୍ଗରେ ନେଇ ଆସୁଛନ୍ତି। ଇଏ ଗଛ ଚଢ଼ିଗଲେ, ତାଙ୍କୁ ବେପାରୀକି ତାର ପଇଡ଼ ଦେଇଦେଲେ, ଇଏ ତାଙ୍କ ଗଛ ବାବଦ ପଇସା ନେଇଗଲେ, ସେ ଇଏ ସେ ବେପାର ପାରିବେନି
ହୁଁ ହୁଁ ପାରିବନି ତମେ?
ନା,
ନା,
ପାରିବୁନୁ କାଇଁ, ପାରିବୁ।
ସମୟ ନାହିଁ ତାଙ୍କୁ,
ନାଇଁ, ସମୟ କାହିଁ ହବନି?
ସମୟ
ସମୟ ବାହାର କଲେ ହବ ନା ଆଉ।
ହବନି ହବନି।
ବାହାର କେମିତି କରିବୁ? ଆମେ ଆଇଲୁ ଗାଁକୁ, ପଇଡ଼ଟା ପିଇବା ଟାଇମ୍ଟା 10ଟାରୁ 2ଟା ଭିତରେ, ଆମେ ଯାଇ ଘରେ ପହଞ୍ଚୁ ପହଞ୍ଚୁ 2ଟା ହେଇଯାଉଛି।
ହଁ ହଁ ହଁ, ନାଇଁ, ଯୋଉଦିନ ନଥିବ, ଯୋଉଦିନ ଆଜି ଧରନ୍ତୁ, ଆଜି ମୁଁ ଏ ଗାଁରେ ବୁଲିଲି, ସରିଗଲା, ଆଜି ଗଛ ଝଡ଼ା
ଯୋଉଦିନ ତମର ପଇଡ଼ ବିକ୍ରି ଅଛି, ତମେ ଆଗେ ପଇଡ଼ ସଂଗ୍ରହ କରିବ
ହଁ,
ସରିଲା। ଆଜି ଗୋଟେ ଦିନ ଆସିଥିଲା, ଆପଣ ଟୋଟାଲି ବହି ନେଇନି, ଖୋଲା କଥା, ବୁଲିକି ଯିବେ।
ବହି ନେଇନି।
ଏମିତି ଗୋଟେ ଗୋଟେ ଦିନ ତମେ ଅନୁମାନ କରିପାରିବନି ଯେ ଆଜି ମୁଁ ଏ ଗାଁରେ ଯାଇଥିଲି, ଏଇ ଗଛ ଗୁଡ଼ା ଆଙ୍କର ଝଡ଼ା
ହଁ
ନା। ଯିଏ ବେପାର ବି କରିବ ସେ ଚିନ୍ତା କରିବ, ମୁଁ କାଲି ବେପାର ଯିବି, ଆଜି ଗାଁରୁ ପଇଡ଼ କିଛି ସଂଗ୍ରହ କରି ଘରେ ରଖିଦେବି, କାଲି ସକାଳୁ ମୋର ବେପାର।
ହବ କି ନା। ହଁ, ପଇଡ଼ କିଛି ସଂଗ୍ରହ କାଲି। ହଁ
ଗୋଟେ କାମ କରନ୍ତୁ, ଗୋଟେ ଛୋଟ ବୁଦ୍ଧି, ଆପଣ କେବେ ଅଧିକ ଚେଷ୍ଟା କରିବେନି। ଅତି ବେଶୀରେ 2 ଗୋଛା କି 3 ଗୋଛା ପଇଡ଼ ବାନ୍ଧିବେ, ହେଲା। ସକାଳୁ ଖାଇଲେ ପିଇଲେ 10ଟା 10:30 ବେଳେ ଯେଉଁ ଛକରେ ପଇଡ଼ ବିକୁନାହାନ୍ତି ସେଠି ଆପଣ ରହିବେନି, ଟିକେ ଦୂର ଜାଗା ଡିଷ୍ଟାନ୍ସ ରହିବେ। ଆପଣ ପୁରୁଣା ବସଷ୍ଟାଣ୍ଡ ରହିଲେ ନା ନୂଆ ବସଷ୍ଟାଣ୍ଡ ରହିଲେ, ହେଲା, ଏଇ ଜାଗାରେ ରହିବେ, ଯାଇ ପହଞ୍ଚନ୍ତୁ।
ହଁ ହଁ, ବେଶୀ ପଇଡ଼ ନାହିଁ।
ଦେଖିବେ ତମ କତିରୁ ମୁଁ କହୁଛି, ତମକୁ ନୂଆ ଲୋକ ଯେତେବେଳେ ଦେଖିବେ ନା, ତମର ଆଗେ ବିକିରେ।
ହଁ,
ତମେ ବେଶୀ ନୁହଁ, ବେଶୀ 30 40ଟା ନେଇଥିଲ କି 50ଟା ନେଇଥିଲ, ବିକି ଦେଇ ପଳେଇଲ, ପଳେଇଲ।
ବିକି ଦେଇ ପଳେଇ ଆସିଲ। ଆଉ ଯୋଉଦିନ ଯିବା କଥା ଯିବ, ତାର ତ କାମ ସବୁଦିନ ମିଳିଲା
ଆଜ୍ଞା,
ହଁ ହଁ,
ନା କଣ୍ଟୁକୁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
କାମଟା
ତମେ 15 ଟଙ୍କାରେ ଆଣିଲ, 30 ଟଙ୍କା ବିକିଲ।
30 ଟଙ୍କା ବିକିଲ।
15 ଚଉ 60, ଯଦି 40ଟା ପଇଡ଼ ବିକିଦେଲ, ତମେ 600 ଟଙ୍କା ପାଇଲ, ମଜୁରୀଟା ପାଇଲ, ଘରକୁ ଆଇଲ, କ'ଣ ଅସୁବିଧା ଅଛି?
ହଁ ହଁ ହଁ, ଅସୁବିଧା କ'ଣ ଅଛି? ସେୟା କର ଭାଇ, ଖରାଦିନ ଆଇଲାଣି, ପଇଡ଼ ଡିମାଣ୍ଡ ରହିବ।
ତମେ ନିଜେ ଗଛ କାଟିବ, ତମେ
ଗଛ କାଟିବ କୋଉ ଅଲଗା ଲୋକ ତ
ନିଜେ ରସି ନଗେଇ ଝୁଲେଇ ଦେବ,
ଜାଣିଛ କୋଉଟା କାଟିଲେ ହବ, କୋଉଟା ରହିଲେ ହବ, କୋଉଟା
କୋଉ ପଇଡ଼ଟା। ହଁ ହଁ
ତମେ ଜାଣିଛ।
ଆଉ 15 ଦିନ ପରେ କାଟିଲେ ହବ।
ହଁ, ଆମେ ଜାଣିନୁ।
ହୁଁ
ଜାଣିଛ, ତମେ ତ ଉପରୁ ନଡ଼ିଆ ଉପରୁ ଦେଖିଦେଲେ କହିଦେବ ଏଇଟା ଅଧା କି ପଇଡ଼ କି ତିନି ପା କି ପାକଳ ହେଇଛି,
ହଁ,
ହଁ,
ସେଟା ତମେ କହିଦେବ।
କହୁ ତ ନ କହିଲେ ଆଉ ପାରିବ କେମିତି?
ଆଜ୍ଞା,
ତମର ଅଧା ପାରିଲେ ପଇସା ଦେବ।
ନାଇଁ, ଜୀବନ ଜୀବିକା ସମସ୍ତେ କରୁଛନ୍ତି। ସିଏ କଦଳୀ ବେପାର କରୁଛି, ଟୁକୁ ବାବୁ ତାଙ୍କର ଏଇଠି ଚାଷବାସ କରୁଛନ୍ତି, ମୁଁ 5 ପ୍ରକାର କାମ କରୁଛି।
ସମୟ ବଦଳୁଛି,
ଏଇ ବୁଧିଆ ଫୋନ୍ କରୁଛି, ମୁଁ ଫୋନ୍ ଉଠଉନି। ଦେଖ, ପଚାର ତାକୁ, ଫୋନ୍ ଉଠଉନି।
ଉଠୁନା ତାଙ୍କ କାମ ବ୍ୟସ୍ତ କହିଲେ ପଚାର।
ବ୍ୟସ୍ତ ରହିଲେ ତମ ସେ କାମ ଅଛି, ବ୍ୟସ୍ତ ନ ରହିବେ
ତେଣୁକରି ଆଉ ଗୋଟେ କଥା କହୁଛି,
ମୋ ପ୍ରଡ଼କ୍ଟଟା ଲୋକଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର।
ବାସ୍।
ନିହାତି ନିହାତି
ନା ନାଇଁ,
ହଁ
ନିହାତି ନିହାତି, ଏଥିରେ ଆମର ତ କିଛି କୁଣ୍ଠାବୋଧ ନାହିଁ।
ବୁଧିଆ ଜାଣିଛି, ମୁଁ ଫୋନ୍ ଉଠେଇଲେ ତାକୁ କଲ୍ ବ୍ୟାକ୍ କରିବି
ନିଶ୍ଚିନ୍ତ।
ହଁ,
ନା ନାଇଁ?
ହଁ,
ଟୁକୁ ବାବୁ ଫୋନ୍ ନେଇକି ଯାଉନାହାନ୍ତି ଚାଷ କାମକୁ।
ନାଇଁ, ଟୁକୁଆଙ୍କର ଗୋଟେ ଭଲ ଗୁଣ ବା, ଦିନମାନ ଫୋନ କଲେ ତମେ ତାଙ୍କୁ ଫୋନ ଉଠେଇବେନି,
ହଁ,
କାଇଁ ମୁଁ ତମକୁ କହିଛି 10ଟା ପରେ
ନାଇଁ, ସିଏ ତାଙ୍କ କାମକୁ ଫୋନ୍ ନେଇ ଯାଆନ୍ତି ନାହିଁ,
ଯାଆନ୍ତି ନା।
କାଇଁ ଟାଇମରେ ବେଟାଇମ୍ ହବ କାମ ଆହୁରି ଫୋନରେ କଥା ହବ, କାମ କେତେବେଳେ କରିବ?
ଖୋଲା କଥା। ହଁ, ସେଇଭଳି ଦିନକୁ ଅନେକ କଲ୍ ଆଉଛି, ତମେ ମୋ କଲ୍ ଲିଷ୍ଟ ଦେଖିବ,
ବାସ୍, ମୁଁ କହିଲି 10ଟାରେ ଫୋନ୍ କରିବ।
ନିଶ୍ଚୟ ନିଶ୍ଚୟ,
ଠିକ୍ ନା ନାଇଁ?
ମୁଁ
ଟୁକୁ
ଠିକ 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 ଠିକ।
ଦେଖୁଛି ବା,
ଦେଖୁଛି, ମୁଁ ଯଦି ସମସ୍ତଙ୍କ ସହିତ ଟିକେ 5 ମିନିଟ୍ ଲେଖା କଥା ହେବି, ମୋ କାମ ମୁଁ କେତେବେଳେ କରିବି?
କରିପାରିବନି, ହବନି କାମ,
କରିପାରିବନି, କରିପାରିବନି, କାମ କରିପାରିବନି।
ଲିମିଟେଡ଼ ଲୋକଙ୍କ ସାଙ୍ଗେ କଥା ହେଉଛି, ଯେତେବେଳେ ସମୟ ମିଳୁଛି ମୋତେ ସନ୍ଧ୍ୟା ସମୟରେ ଲୋକଙ୍କୁ କଲ୍ ବ୍ୟାକ୍ କରି ଯେତିକି ପାରୁଛି କଥା ହେଉଛି
ହଁ ଠିକ,
ଯେତିକି ସକ୍ଷମ ହଉଛି
ନା କ'ଣ?
ହଁ ଠିକ।
ସେଇଭଳି ଆମକୁ ଦୈନନ୍ଦିନ ଜୀବନରେ କିଛି ନୂଆ କାମ କରିବାକୁ ପଡ଼ିବ।
କାହିଁକିନା ସବୁ ବଦଳୁଛି, ସମୟ ବଦଳୁଛି, ତମେ ବି ନିଜକୁ ଚେଷ୍ଟା କର ଟିକେ ବଦଳେଇବା ପାଇଁ।
ସବୁ ବଦଳୁଛି। ଆପଣଙ୍କର ଜୀବିକା ଦେଖନ୍ତୁ, ଆପଣଙ୍କ ନିଜେ ଜୀବିକା ବାତ୍ୟା ପରେ ବହୁତ ପ୍ରଭାବିତ ହୋଇଛି।
ହଁ,
ଖୋଲା କଥା, ଗଛ ଗୁଡ଼ା ଭାଙ୍ଗିଗଲା ବା। ଯଦି ଏଇଖିଣା ସେତିକି ନଡ଼ିଆ ଗଛ ଥାନ୍ତା, ଆମର ତ ନଡ଼ିଆ ଗଛ ଥାନ୍ତା, ଭାଇ ଆସିଲେ 5ଟା ଗଛ ବୋଇଲେ ସେଇଠୁ ହେଇଗଲା ତ ଭାଇଙ୍କର।
ବାତ୍ୟାରେ ଯେତିକି ଯାଇଥିଲା ଯାଇଥିଲା, ଏବେ ଯୋଉ ବର୍ଷକୁ ବର୍ଷ ବାତ୍ୟା ହେଉଛି, ତା ଦେହରେ ଲୋକ ଭୟ କରିକି ବାତ୍ୟା ଶୁଣୁନାହାନ୍ତିନି।
ହଁ ହଁ, ଆଉ ନଡ଼ିଆ ଗଛ ପକଉନାହାନ୍ତି।
15 ଦିନ 15 ଦିନ ବାତ୍ୟା ଅଛି, କହୁଛନ୍ତି କେମିତି ଆମ ଗଛ ହାଣିଦିଅ।
ହଁ, ଗଛ ହାଣିଦିଅ।
ନା, କେମିତି ଗଛ ଆଣିବ? ଆଙ୍କୁ କହୁଛନ୍ତି ଗଛ ଆଣିବ, ଇଏ କ'ଣ କରୁଛନ୍ତି? ଗୋଟେ ଗଛ ଫିକ୍ସ କରିଦେଉଛନ୍ତି, ଆମେ 1500 ନେବୁ ଗୋଟେ ଗଛ, ଯେ 1500 ନେବୁ, କାଟିବୁ ନାହିଁ।
ହଁ ହଁ ହଁ
ରିକ୍ସ ଅଛି କାଟିବା ପାଇଁ, ଆଉ କାଟିଲେ କ'ଣ ହେଲା?
କପି ଦ୍ୱାରା ପକେଇବେ। ଆମ ଯୋଉ ଦୋକାନ ଗଛ, ଦୋକାନ ଘର, ଚାଳ ଘର, ତା ମଝିରେ ଯୋଉ ନଡ଼ିଆ ଗଛ ହେଇଥିଲା,
ହଁ ହଁ ହଁ
ସେଇ ଦୃଶ୍ୟ କାଟି ବାହାର କରିବେ
କୋଉଠି ପଡ଼ିବ କହିଲ? କିନ୍ତୁ ଏମାନେ କପି କରି ପକେଇଦେଲେ।
ହଁ, କହ।
ଆଜ୍ଞା।
ଆଉ ବୁଧିଆ ଗଲାଣି, ଆମ ଧନ ଫନ ଆସିଲେଣି, ତମେ ଆସୁନା।
ତମେ ଆଜି ଅରୁଆ ଖାଇଦିଅ, ମୁଁ କାଲି ଅରୁଆ ଖାଇଛି ହେଇନି, ମୁଁ ଆଜି ଟିକେ ଆଇଁଷ ଟିକେ ଖାଇଦେବା।
ଆଇଁଷ ଆଜି ସନ୍ଧ୍ୟାବେଳେ ବି ଭୋଜି ଅଛି ନା କଣ?
ମାଛ ହଁ, ସନ୍ଧ୍ୟାବେଳେ ଭୋଜି ଅଛି, ଆଉ ଟିକେ ମାଛ ଫାଛ ଆଇଛି, ଟିକେ ଖାଇଦେବା ଟିକେ, ଆଉ ମାଛ ମସଲା ହେଇଛି ଆଉ।
ଭାଇ ଯିବା, ସାଇକେଲରେ ବସିବା ଆଜି।
ଆସ। ହଁ,
ବୁଧିଆ ମୋ ଗାଡ଼ି ନେଇଯାଇଛନ୍ତି, ଚାଲ।
ଆସ ବସ।
ଖରା ଭୀଷଣ କାଟିଲାଣି, କିନ୍ତୁ ହାଲକା ହାଲକା ପବନ ହେଉଛି, ସେତିକି ଭଲ ଲାଗୁଛି। ହଁ, ହାଲକା ହାଲକା ପବନ ହେଉଛି, ଟିକେ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଇଏ କୋଣାର୍କ ଚଷମା
ହଁ,
ହିରୋ। ଆଉ ତୋର କୁଆଡ଼େ ଗଲା?
ଏ ବସ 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 ବସ।
ଆଁ, ବସ ଯା।
କୋଉଠି ବସିବେ?
ସ୍କୁଲ ପିଲାଙ୍କୁ ସବୁ ନିମନ୍ତ୍ରଣ କରାହେଇଛି, ତାଙ୍କର ଆଜି ମଧ୍ୟାହ୍ନ ଭୋଜନ ଏଠାରେ କରିବେ। ପାଣି ପକା ବା। କଦଳୀ ପତ୍ର ଅଳ୍ପ କାଟିଛନ୍ତି ଆଉ ତାତିଛି ଭାରି। ର ଖଟା ହଉଛି, ଭଜା ହଉଛି, ଛୁଆ ଖାଉଛନ୍ତି। ଆଉ ଜେଜ ଚାଲ, ଜାଗା ହେଲା ତ, ଏଇଠି ବସ, ଏଇଠି। ଖୋଇଦେବି, ଖୋଇଦେବି ଯୋ, ଖୋଇଦେବି। ଆଉ ଖାଅ ଦି ଜଣ। ପାଣି ଖା ଖା। ଗହନ ଭଜା
ଆଜ୍ଞା।
ଖାଇଦିଅ। କ୍ଷୀରି ଆଉଛି, କ୍ଷୀରି ଆଉଛି। ଭାଇକି ଦେ, କ୍ଷୀରି ଦେ। ଧନ କ୍ଷୀରି ଖା। ନଟ କୋଉଥିରେ ଆଇଛୁ? ଚାଲି ଚାଲି ନା ସାଇକେଲରେ?
ଚାଲି ଚାଲି।
ସାଇକେଲ ଆଣିଛୁ? ଆଣିନୁ, ଚାଲିକିରି।
କଣ ଟିକେ ଦିଅ, ଲଙ୍କା ଦିଅ ମତେ। ଏ ବାବୁ, ଏତେ ଦିନ ବାବୁ। ନା ନା।
ଦିଅ ଗଣ୍ଠି କ୍ଷୀରି ଦିଅ, ଗଣ୍ଠି କ୍ଷୀରି ଦିଅ। ଭାତ କ୍ଷୀରି ଖାଇବ କଣ? ପତ୍ର ଛୋଟ ହେଇଯାଉଛି ନା କଣ?
ନା, ଚଳିବ।
ହଁ, ଠିକ ଅଛି, ଆଇଟମ ଅନୁସାରେ ପତ୍ର ଠିକ ଅଛି।
ଆଇଟମଟା ଠିକ ଅଛି, ଆମେ ଦେଇଦେବା।
ଆଉ ସେ ପତ୍ରରେ କ'ଣ ଖାଇ ହବ?
ଆଉ ଭେଣ୍ଡିଆ ଦେଇଦେବାନି।
ଆମେ ତିନି ଚାରିଟା ରଖିଦେଲେ କଦଳୀ ପତ୍ର।
ଆଜି ପରୀକ୍ଷା ଚିନ୍ତା ଅଛି ଆଜ୍ଞା, ପରୀକ୍ଷା ଚିନ୍ତା।
କହୁଥିଲା ପାଠ ଭାରି ପ୍ରେସର ପଡୁଛି।
ପ୍ରେସର ହଉଛି ଜୋର। ଆଜିର ବ୍ଲଗଟି ଏମିତି ଥିଲା, ଅନେକ ଜୀବନ ଜୀବିକା ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେଉଛି, ତେଣୁ ଆମକୁ ପରିସ୍ଥିତିକୁ ଦେଖି ମଧ୍ୟ କାମ କରିବାକୁ ପଡ଼ିବ। ଖିଆପିଆ ସରିଲା, ଘରକୁ ଯିବା। ଯଦି ବ୍ଲଗଟି ଭଲ ଲାଗିଛି, ଭଲ।